ନମସ୍କାର, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଦୟାକରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ବଡ଼ ଖବର, ବାୟୁସେନା M1G29 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଉତ୍ତରପ୍ରଦେଶର ଆଗ୍ରା ନିକଟରେ ବାୟୁସେନାର ମିଗ୍ 29 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ପଞ୍ଜାବ ଆଦାମପୁରରୁ ଆଗ୍ରା ଅଭିମୁଖେ ଯାଉଥିଲା। ବିମାନଟି ମାଟିରେ ପଡ଼ିବା ମାତ୍ରେ ହଠାତ୍ ନିଆଁ ଲାଗିଯାଇଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବାତ୍ୟା ଦାନା ଯୋଗୁଁ ରାଜ୍ୟର 14ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 600 କୋଟି ଟଙ୍କା କ୍ଷତି ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ନେଇ ଗଣମାଧ୍ୟମକୁ ସୂଚନା ଦେଇଥିବାର ଖବର ମିଳୁଛି। ପରବର୍ତ୍ତୀ ଖବର, 87 ଦିନ ପରେ ବାହାରୁଛି ସତ। କୋଲକାତାର ଆରଜି କର ମେଡିକାଲ କଲେଜରେ ଜଣେ ମହିଳା ଡାକ୍ତରକୁ ଦୁଷ୍କର୍ମ ହତ୍ୟା ଘଟଣାର 87 ଦିନ ପରେ ସୋମବାର ସହରରେ ଏକ ଅଦାଲତ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ବିରୋଧରେ ଅଭିଯୋଗ ନିର୍ଦ୍ଧାରଣ କରିଛନ୍ତି। ଏହି ହତ୍ୟା ମାମଲାରେ ତାଙ୍କୁ ଫସାଇ ଦିଆଯାଇଛି ବୋଲି ସଞ୍ଜୟ ରାୟ ଦାବି କରୁଛନ୍ତି। ପଶ୍ଚିମବଙ୍ଗର ସିଆଲଦା କୋର୍ଟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ବିରୋଧରେ ଭାରତୀୟ ନ୍ୟାୟ କୋଡର ଧାରା 103(1), 64 ଓ 66 ଅନୁଯାୟୀ ଅଭିଯୋଗକୁ ନିର୍ଦ୍ଧାରଣ କରିଛନ୍ତି। ନଭେମ୍ବର 11ରୁ ଏହି ମାମଲାର ଶୁଣାଣି ଆରମ୍ଭ ହେବ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, 32ତମ ହିନ୍ଦୀ ସମିତି ବୈଠକ ଅନୁଷ୍ଠିତ। ଗତକାଲି ନୂଆଦିଲ୍ଲୀରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ହିନ୍ଦୀ ସମିତିର 32ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରସାର ପ୍ରଚାର ପାଇଁ କେତେକ ପ୍ରସ୍ତାବ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଭାରତୀୟଙ୍କୁ ଦାୟୀ କରିଲା ପାକିସ୍ତାନ। ଆମ ପଡ଼ୋଶୀ ଦେଶ ପାକିସ୍ତାନ ଦ୍ୱିତୀୟ ବୃହତ୍ତମ ସହର ହେଉଛି ଲାହୋର। ବର୍ତ୍ତମାନ ଲାହୋର ବାସିନ୍ଦାମାନେ ନିଶ୍ୱାସରେ ବିଷାକ୍ତ ବାୟୁ ନେଉଛନ୍ତି। ଶନିବାର ଦିନ ଲାହୋରର ଏୟାର କ୍ୱାଲିଟି ଇଣ୍ଡେକ୍ସ AQI 19ରେ ପହଞ୍ଚିବା ମାତ୍ରେ ଏହା ସମସ୍ତଙ୍କୁ ଚକିତ କରିଦେଇଛି। ବାୟୁ ପ୍ରଦୂଷଣର ଏଭଳି ବିପଦପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଲାହୋରରେ କଠୋର ପ୍ରତିବନ୍ଧକ ଲଗାଯାଇଛି। ବିଭିନ୍ନ ପ୍ରଦୂଷଣ ଏଜେନ୍ସିର ବିଶ୍ୱର ପ୍ରଦୂଷଣ ସହର ତାଲିକାରେ ଶୀର୍ଷରେ ରହିଛି ଲାହୋର। ମନ୍ତ୍ରୀ ମରିୟମ ଔରଙ୍ଗଜେବ ପ୍ରଦୂଷଣ ପାଇଁ ଭାରତୀୟଙ୍କୁ ଦାୟୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧୂଆଁ ଯୋଗୁଁ ରାଜଧାନୀ ଦିଲ୍ଲୀର ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ। ସକାଳ ଏବଂ ସନ୍ଧ୍ୟାରେ ଥଣ୍ଡା ବୃଦ୍ଧି ପାଉଛି, କିନ୍ତୁ ଦୀପାବଳିରେ ଆତସବାଜି ବାୟୁ ପ୍ରଦୂଷଣକୁ ଯଥେଷ୍ଟ ବୃଦ୍ଧି କରିଛି। ରବିବାର ଦିନ ଦିଲ୍ଲୀର ସର୍ବାଧିକ ତାପମାତ୍ରା 32 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ରେକର୍ଡ କରାଯାଇଛି। ଏହି ସପ୍ତାହରେ ପାଗ ସ୍ପଷ୍ଟ ହେବ, କିନ୍ତୁ କୁହୁଡ଼ି ଦେଖାଯିବା ଆରମ୍ଭ କରିବ। ନଭେମ୍ବର 7 ପର୍ଯ୍ୟନ୍ତ ଦିଲ୍ଲୀରେ କୁହୁଡ଼ି ଓ କୁହୁଡ଼ି ସମ୍ପର୍କରେ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ଥରେ ହଡ଼କମ୍ପ ମଚିଯାଇଛି। ପୁଣି ଥରେ ବିମାନ ବନ୍ଦରକୁ ଆସିଛି ଏକ ଧମକପୂର୍ଣ୍ଣ ଚିଠି। ଏହି ଧମକ ମିଳିବା ପରେ ବିମାନରୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ବିମାନ ଛାଡ଼ିବାରେ ବିଳମ୍ବ ହେବା ନେଇ ସୂଚନା ମଧ୍ୟ ଜାରି କରାଯାଇଛି। ଭୁବନେଶ୍ୱରରୁ ଦିଲ୍ଲୀ ଛାଡ଼ିବାକୁ ଥିବା ଏକ ବିମାନରୁ ଧମକପୂର୍ଣ୍ଣ ଚିଠି ମିଳିବା ପରେ ତନାଘନା ଆରମ୍ଭ ହୋଇଯାଇଛି। ଏହି ଚିଠି ମିଳିବା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଯାଞ୍ଚ କରିଥିବାର ଖବର ମିଳୁଛି। ପରବର୍ତ୍ତୀ ଖବର, ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ 21ରୁ ଧାନ କିଣା ଆରମ୍ଭ। ଧାନ କିଣା ନେଇ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି ଆସିଛି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥା ପାଇଁ ପ୍ରକ୍ରିୟାକୁ ଶେଷ ହେବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। ପରବର୍ତ୍ତୀ ଖବର, ନିବେଶକ ଓଡ଼ିଶା ଛାଡ଼ିବା ବା ଗୁଜବ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଓଡ଼ିଶା ଛାଡ଼ି ଆନ୍ଧ୍ରପ୍ରଦେଶ ମୁହାଁ ହୋଇଥିବା ନେଇ ବିଜେପିର ଆରୋପ ପରେ କଡ଼ା କାଉଣ୍ଟର କରିଛନ୍ତି ରାଜ୍ୟ ସରକାର। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ସ୍ପଷ୍ଟ କରିଛନ୍ତି, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କୁଆଡ଼େ ଯାଉନି, ବରଂ କେନ୍ଦ୍ରାପଡ଼ାରେ ଏହାର ପ୍ରସ୍ତାବିତ ପ୍ଲାଣ୍ଟ ସ୍ଥାପନ ଦିଗରେ ପ୍ରକ୍ରିୟା ଜାରି ରହିଛି। ପୂର୍ବ ବିଜେଡି ସରକାରକୁ ଆଟାକ୍ କରି ମନ୍ତ୍ରୀ କହିଛନ୍ତି, ସେମାନଙ୍କ ସମୟରେ ଓଡ଼ିଶାରୁ ମୁହଁ ଫେରାଇଥିବା କମ୍ପାନୀ ଏବେ ରାଜ୍ୟକୁ ପୁଣି ଥରେ ଫେରୁଛି। ପରବର୍ତ୍ତୀ ଖବର, ଅବସର ନେବା ପୂର୍ବରୁ ପାଞ୍ଚ ବଡ଼ ରାୟ ଦେବେ ସିଜିଆଇ। ଦେଶର ପ୍ରଧାନ ବିଚାରପତି ସିଜିଆଇ ଡିୱାଇ ଚନ୍ଦ୍ରଚୂଡ଼ ନଭେମ୍ବର 10ରେ ଅବସର।
ନେଉଛନ୍ତି। ତାଙ୍କ ପରେ ଜଷ୍ଟିସ ସଞ୍ଜୀବ ଖାନ୍ନା ସିଜେଆଇ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଏଭଳି ପରିସ୍ଥିତିରେ ବର୍ତ୍ତମାନର ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ଙ୍କ ସୁପ୍ରିମକୋର୍ଟରେ ମାତ୍ର 5 ଦିନ କାର୍ଯ୍ୟ ଦିବସ ବାକି ଅଛି। ଏହି 5 ଦିନରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାୟ ଦେବେ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଆଜି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? ପୁଣି କ୍ଷମତାକୁ ଫେରିବେ କି ଡୋନାଲ୍ଡ ଟ୍ରମ୍ପ, ନା ବାଜି ମାରିନେବେ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍? ତାଙ୍କୁ ନେଇ ଜାରି ରହିଛି ନାନା ଚର୍ଚ୍ଚା, ବଢୁଛି ଉତ୍କଣ୍ଠା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ। କିଛି ଘଣ୍ଟା ପରେ ହ୍ୱାଇଟ୍ ହାଉସର ବସ୍ କିଏ ହେବ ତାହା ସ୍ପଷ୍ଟ ହେବ। ଏଥର ନିର୍ବାଚନରେ ବୃହତ ବ୍ୟବଧାନରେ ନିର୍ବାଚନ ଜିଣିବେ ବୋଲି ଦୁଇ ପ୍ରାର୍ଥୀ ଦୃଢ଼ ଆଶାବାଦୀ ରହିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓରେ ବାହାରିଲା ବମ୍ପର ନିଯୁକ୍ତି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓର ଚୁକ୍ତିନାମା ଆଧାରରେ ଅସ୍ଥାୟୀ ୟଙ୍ଗ ପ୍ରଫେସନାଲ ୱାଇପି ପଦବୀରେ ନିଯୁକ୍ତି ବିଷୟରେ ସୂଚିତ କରିଛି। ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଅନୁଷ୍ଠାନ ଆମନ୍ତ୍ରଣ କରିଛି। ଆଗ୍ରହୀ ପ୍ରାର୍ଥୀମାନେ ଇପିଏଫ୍ଓ epfindia.gov.inର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଆପଣ ଫର୍ମ ପୂରଣ କରି ଏହାକୁ ଦାଖଲ କରିପାରିବେ। ଦିଲ୍ଲୀରେ ଅବସ୍ଥିତ ଏହି ଚାକିରି ମାସିକ 65,000 ଟଙ୍କା ଦରମା ଦେବ। ଚୟନ ସାକ୍ଷାତକାର ଉପରେ ଆଧାରିତ ହେବ ଏବଂ ସଫଳ ପ୍ରାର୍ଥୀମାନେ ପ୍ରଥମେ ଏକ ବର୍ଷ ପାଇଁ ନିଯୁକ୍ତି ପାଇବେ। ଚୁକ୍ତିନାମାକୁ 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାର ବିକଳ୍ପ ମଧ୍ୟ ରହିଛି। ଆବେଦନକାରୀଙ୍କ ବୟସ 32 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ ଏବଂ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଡିଗ୍ରୀ ହାସଲ କରିବା ଆବଶ୍ୟକ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଭାରତୀୟ ଫ୍ୟାନ୍ସଙ୍କୁ ବଡ଼ ଝଟକା। ଭାରତୀୟ କ୍ରିକେଟ ଟିମ୍ର ପରବର୍ତ୍ତୀ ମିଶନ ହେବ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ସିରିଜ। ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ ନିରାଶର ସହିତ ଶେଷ କରିଥିବା ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ବିଜୟ ସହିତ ଆରମ୍ଭ କରିବାକୁ ଚାହିଁବ। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ହୋଇପାରେ। ଅଧିନାୟକ ରୋହିତ ଶର୍ମା ଆଉଟ୍ ହୋଇଥିବା ବେଳେ ଆର୍ ଅଶ୍ୱିନୀଙ୍କୁ ବାଦ୍ ଦିଆଯିବ ବୋଲି ଆଶା କରାଯାଉଛି। ଟେଷ୍ଟ ମ୍ୟାଚ୍ରେ ଉପ ଅଧିନାୟକ ଯଶପ୍ରୀତ ବୁମରା ଦଳର ନେତୃତ୍ୱ ନେବା ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏହି ଦିନ ହେବ ଆଇପିଏଲ୍ 2025ର mega auction. Indian premier league ଆଇପିଏଲ୍ର ସମସ୍ତ 10ଟି ଦଳ ରିଟେନସନ ତାଲିକା ପ୍ରକାଶ କରିଛନ୍ତି। ଆଇପିଏଲ୍ 2025 ମେଗା ନିଲାମ ପୂର୍ବରୁ ଫ୍ରାଞ୍ଚାଇଜ୍ ଗୁଡ଼ିକ 46 ଜଣ ଖେଳାଳିଙ୍କୁ ରିଟେନ୍ କରିଛନ୍ତି। ଏବେ ନିଲାମ ତାରିଖ ଓ ସ୍ଥାନକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଆଇପିଏଲ୍ 2025ର ମେଗା ନିଲାମ 2 ଦିନ ଧରି ଚାଲିବ, ଯାହା ନଭେମ୍ବର ଶେଷରେ ସାଉଦି ଆରବର ରିୟାଦ ସହରରେ ଅନୁଷ୍ଠିତ ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକ ସାବଧାନ। ଆଜିକାଲି ଦୁନିଆରେ ଅନଲାଇନ ସ୍କାମ ବଢ଼ିଯାଇଛି। ଏନେଇ ବ୍ୟାଙ୍କ ଓ ସରକାରଙ୍କ ତରଫରୁ ବାରମ୍ବାର ସଚେତନ କରାଇଲେ ମଧ୍ୟ ସାଧାରଣ ଲୋକେ ଚେତୁନାହାନ୍ତି। ଏପରି ଏକ ନୂଆ ସ୍କାମ ବିଷୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ନିଜର ଗ୍ରାହକଙ୍କୁ ସଚେତନ କରିଛି। ଭାରତ ସରକାରଙ୍କ ନୋଡାଲ ଏଜେନ୍ସିର ପରାମର୍ଶଦାତା ଅନୁଯାୟୀ ସ୍କାମରମାନେ ବର୍ତ୍ତମାନ ଏକ ନୂଆ ଉପାୟ ବାହାର କରିଛନ୍ତି। ଏସବିଆଇ ରିୱାର୍ଡ ନାମରେ ବର୍ତ୍ତମାନ ଗ୍ରାହକଙ୍କୁ ସାଇବର ଠକ ଠକିବାରେ ଲାଗିଛନ୍ତି। ଏହାକୁ ନେଇ ବ୍ୟାଙ୍କ ତଥା ସରକାର ମଧ୍ୟ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ପ୍ରଥମେ ସାଇବର ଠକମାନେ ଉପଭୋକ୍ତାଙ୍କୁ ଏକ ଆପ୍ ଡାଉନଲୋଡ କରିବାକୁ କହିଥାନ୍ତି। ଏନେଇ ପିଆଇବି ସୂଚନା ଦେଇଛି। ଏହାର ସୋସିଆଲ ମିଡିଆ ଚ୍ୟାନେଲରେ ପିଆଇବି ବ୍ୟବହାରକାରୀଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। କୌଣସି ଅବାଞ୍ଛିତ ଲିଙ୍କରେ କ୍ଲିକ୍ ନ କରିବାକୁ ଏବଂ ଅପରିଚିତ ଫାଇଲ ଡାଉନଲୋଡ କରିବାକୁ ବାରଣ କରିବାକୁ ପରାମର୍ଶ ଦେଇଛନ୍ତି ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ।